Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଇଏ ଆଜି ହେଉଛି ବୁଧବାର। କାଲିକି ଶେଷ ଆମର ଯେଉଁ ପୂଜା କରାହେବ, ଯେଉଁ ଧାନ ଅଜାଡ଼ନ୍ତି, ତ କାଲି ସବୁ ସେ ସବୁ କାମ ହେବ। ତ ଆଜି ବୁଧବାର ମୁଁ ସବୁ କ'ଣ କ'ଣ ସବୁ ରେଡ଼ି କରିଛି, କେମିତି କ'ଣ କଲି ମଧ୍ୟ ଚାଲନ୍ତୁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଶେଷ ଆମର ଏଇଟାରେ ତିନି ପାଳିରେ ପୂଜା ଆମର। ତ ଫ୍ରେଣ୍ଡସ୍, ଆଜି ଯେଉଁ ଧାନ ସବୁ ଅଜଡ଼ା ହେବ, ତ ସେସବୁ ଆଉ ଏ ପାଳିରେ ହିଁ କରାଯିବ। ତ ମୁଁ ଆଜି ଶେଷ ପାଳି ପୁରା 12 ପ୍ରକାର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କେମିତି କ'ଣ ବନାଉଛି ଆପଣମାନଙ୍କୁ ସବୁ ସେୟାର କରିବି। ତ ଆଜି ଇଭିନିଂରୁ ହିଁ ମୁଁ ଆରମ୍ଭ କରିଛି ମୋ ବ୍ଲଗ୍ଟା। ତ ଗୁରୁବାର ମୁଁ ସବୁ ଅଲଗା ଅଲଗା ତା'ର ଦେଖେଇଛି, ଆପଣମାନଙ୍କୁ ମଧ୍ୟ ସେୟାର ସବୁ କରିଛି। ତ ଏସବୁ ମଧ୍ୟ ମୁଁ ଆଜି ଯାହା ଯାହା କରିବି ସବୁ ମୋର ଅଲଗା ଡିଫରେନ୍ସ ଟାଇପ୍ର ଯିବ। ତ ଆପଣମାନେ ନିଶ୍ଚୟ ତାକୁ ଦେଖନ୍ତୁ। ଆଉ ଯଦି ମୁଁ ଯାହା ଯାହା ରେସିପି ମଧ୍ୟ ବନେଇବି, ତ ଆପଣମାନେ ଯଦି ଆପଣ ତା'ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ତା'ର ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା, କ'ଣ କ'ଣ ମୁଁ ସବୁ ବନଉଛି, କେମିତି ସବୁ ରେଡ଼ି କରୁଛି କାଲି ଗୁରୁବାର ପାଇଁ। ତ ଆସନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଆମ୍ବ ପତ୍ରଟାକୁ ଏଇ ଟାଇପ୍ରେ ମୁଁ ଫୋଲ୍ଡ ଫୋଲ୍ଡ କରିକିରି ଏ ଯେଉଁ ଗେଣ୍ଡୁ ପୁଷ୍ପରେ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଏବେ ସବୁ ମାଳା ଗୁନ୍ଥିବି। ତ ଏଇଟା ମୋର ମେନ୍ ଗେଟ୍ ପାଇଁ ମୁଁ ଗୋଟେ ବଡ଼ ମାଳଟେ ଗୁନ୍ଥୁଛି ମଧ୍ୟ। ତ ଆପଣମାନଙ୍କୁ ମୁଁ ତାକୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗିବ ମଧ୍ୟ। ଦେଖନ୍ତୁ, ଏଇ ଟାଇପ୍ର ସବୁ ମୁଁ ଏବେ ଗୁନ୍ଥି ନେବି। ତ ଦେଖନ୍ତୁ, ମୋର ଏବେ ଇଏ ରେଡ଼ି ହେଇଗଲା ମାଳା। ମୁଁ ମେନ୍ ଗେଟ୍ରେ ଲଗେଇଦେବି, ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ଦେଖନ୍ତୁ, ଏବେ ତାକୁ ଲଗେଇ ସାରିଲିଣି ମଧ୍ୟ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆଉ ଏବେ ଚାଲନ୍ତୁ, ମୁଁ ଯେଉଁ ଧାନର ମେଣ୍ଟା କହନ୍ତି, ତ ତାକୁ ମୁଁ ବନେଇବି। ତ ଧାନ ଅଳ୍ପ ଥିଲା, ତ ଦେଖନ୍ତୁ ନେଇକି ଆସିଥିଲେ। ତ ମୁଁ ତାକୁ କେମିତି ବନଉଛି ଆପଣମାନଙ୍କୁ ତାକୁ ବନେଇକି ଦେଖେଇବି। ତ ଦେଖନ୍ତୁ, 2ଟା ଲେଖେ ମୁଁ 6ଟା ନେଇଥିଲି, ତାକୁ ଏଇ ଟାଇପ୍ର ମେଣ୍ଟା ବନେଇବି। ତାପରେ ମଝିରେ ମଝିରେ ଏମିତି 2ଟା ଲେଖେ ଦେଇକି ତାକୁ ମିଶେଇ ମିଶେଇ ମେଣ୍ଟେଇ ନେବେ। ତ ମୁଁ ଆକୁ ନା ମାଆଠୁ ହିଁ ଶିଖିଥିଲି। ମୋ ମାଆ ମଧ୍ୟ ବହୁତ ଗୁଡ଼ିଏ ଯେମିତି ଭଗବାନଙ୍କ ପାଇଁ ହାର, କାନର ଏସବୁ ମଧ୍ୟ ସେ ବନାଏ ଧାନ ସଂସାରେ। ତ ମୁଁ ଏ ଗୋଟାକ ଶିଖିଥିଲି ମେଣ୍ଟା। ଏଇ ଟାଇପ୍ର ହିଁ ଝୁମ୍ପି ଯେଉଁ କରନ୍ତି, ତ ସେ ଦୁଇ ସାଇଡ଼୍ରେ ଲଗେଇବା ପାଇଁ ବନା ହେଉଛି ହାର ମଧ୍ୟ, ଯେଉଁ ନେକଲେସ୍ କହନ୍ତି। ତ ମୁଁ ମାଆଠୁ ହିଁ ଶିଖିଥିଲି, ମୋ ମାଆ ନିଜେ କରିବାର, ତ ମୁଁ ଶିଖିଥିବାରୁ ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବନଉଛି। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ଏବେ ଆକୁ ଚାରିପଟେ ରାଉଣ୍ଡ ରାଉଣ୍ଡ ଟାଇପ୍ର ବୁଲେଇକିରି ତାକୁ ଗୋଟେ not ଲଗେଇଦେବା, ଯେମିତି ସେ ଖସିବନି। ତ ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଆଉ ଯାହା ଯାହାର ଏକ୍ସଟ୍ରା ଯାହାର ଯେଉଁ ସେ ଧାନ ସିଂସାର ଯେଉଁ ତା'ର ଲାଡ଼ ଯାକ ରହିବ, ତ ତାକୁ ଛିଣ୍ଡେଇ ଦେବେ, ତ ସେ ଟିକେ ଭଲ ଫିନିସିଂ ଦେଖାଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଧାନ ଅଳ୍ପ ଥିବାରୁ ସେ ଛୋଟଟେ ହେଇଛି, ନଚେତ ଏମିତି ହିଁ ଆପଣମାନେ ବହୁତ ବଡ଼ ମଧ୍ୟ ବନେଇ ପାରିବେ ମଧ୍ୟ। ତ ଦେଖନ୍ତୁ, ଏବେ ଗୋଟେ not ଲଗେଇଦେବି। ତ ଇଏ ମୋର ରେଡ଼ି ହେଇଗଲା। ଏଥିରେ ନା କଳା ଧାନ ରହିବନି, ପୁରା ହ୍ୱାଇଟ୍ ଧାନରେ ହିଁ ବନେଇବାକୁ ପଡ଼ୁଛି ୟାକୁ, ଲକ୍ଷ୍ମୀଙ୍କ ପାଇଁ ଯେଉଁ ମାଣ ଉପରେ ରଖାଯିବ ସେଥିପାଇଁ। ତ ଚାରି ସାଇଡ଼୍ରେ ଦେଖନ୍ତୁ ଯେଉଁ ଏକ୍ସଟ୍ରା ଅଛି, ତାକୁ ମୁଁ ଏବେ କାଟିନେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେବାକୁ ଆସିଲେଣି। ମୁଁ ତ ଅଳ୍ପନା ଦେବାକୁ ଆସିଛି, ଯେଉଁ ଝୋଟି କହନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଝୋଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋତେ ଟିକେ ଝୋଟି ଏସବୁ ବହୁତ ଭଲ ଲାଗେ, ଝୋଟି ଫୋଟି ଦେବା ପାଇଁ ମଧ୍ୟ। ଗାଁରେ ମଧ୍ୟ ମୁଁ ପିଲାବେଳେ ଏସବୁ ଝୋଟି ହିଁ ମୋତେ ଦେବାକୁ ବହୁତ ଭଲ ଲାଗେ। ତ ମୁଁ ଦେବାର ଆମ ପଡ଼ୋଶୀଙ୍କ ସେ ଭାଉଜମାନେ ମଧ୍ୟ ସେମାନେ ଡାକିବା, ତ ମୁଁ ସେମାନଙ୍କ ଘରକୁ ବି ମଧ୍ୟ ଯିବାର। ତ ଆମେ ଫ୍ରେଣ୍ଡସ୍ ମୁଁ ସବୁ ମିଶିକି ଆମେ ସବୁ ବାହାରେ ସବୁ ଝୋଟି ଦେଉ। ତ କାହାର ଭଲ ହେଇଛି କ'ଣ ସବୁ ସେ ବିଷୟରେ ମଧ୍ୟ ଡିସ୍କସନ୍ କରୁ ମଧ୍ୟ। ପିଲାବେଳର କଥା ଏବେ ବହୁତ ମନେ ପଡ଼ୁଛି ମଧ୍ୟ, ଯେଉଁଟାକି ଆଉ ଫେରିକି ଆସିବନି ମଧ୍ୟ। ଯଦି ଭଗବାନ ସେମିତି କରିଦିଅନ୍ତେ, ତ ମୁଁ ନିଶ୍ଚୟ ମୋର ଛୁଆବେଳର କଥା ମୁଁ ମନେ ପକାଉଛି ଯେଉଁ ତାକୁ ଦେଖିପାରନ୍ତି ମଧ୍ୟ। ତ ସେସବୁ ତ ଆଉ ହେବନି ନା, ଆଉ କ'ଣ କରିବା। ତ ଦେଖିନିଅନ୍ତୁ ମୁଁ କେମିତି କ'ଣ ସବୁ ଝୋଟି ଦେଇଛି। ଦେଖନ୍ତୁ, ବଡ଼ ବଡ଼ ଯୋଡ଼େ ମୁଣ୍ଡଳା ନିପି ନେଇଥିଲି ଯେଉଁ ଗେରୁରେ ଡିଜାଇନ୍ କରିକି। ଦେଖନ୍ତୁ, ପାଖୁଡ଼ା ପୁଷ୍ପ ପାଖୁଡ଼ା ଟାଇପ୍ର। ତ ମୁଁ ଏବେ ସେଥିରେ ସବୁ ଝୋଟି ଗୁଡ଼ାକ ଦେଇଦେଉଛି। ତ ଦେଖି ନିଅନ୍ତୁ, ମୋ ଝୋଟିକୁ ନା ମୋ ମା' ବହୁତ ପସନ୍ଦ କରେ।
ଆମ ତିନି ଭଉଣୀ ଯାହା ଭିତରେ ମୋର ଟିକେ ଭଲ ଝୋଟି ହୁଏ, ତ ମା ବହୁତ ପସନ୍ଦ କରେ, ଝୋଟି ଭଲ ଦେଉଛି କହିବାର। ତ ଏବେ ମୁଁ ସବୁ ଝୋଟି ଦେଇ ସାରିଲା ପରେ ସବୁ ଯେଉଁ ମୁଣ୍ଡୁଳା ନିପିଥିଲି, ସେଥିରେ ଆମ୍ବପତ୍ର, ଦୁବ, ଅଁଳା ଡାଳ, ଗୋବର, ପୁଷ୍ପ ସବୁ ମୁଁ ଚନ୍ଦନ ସିନ୍ଦୁର ଏବେ ସବୁ ଲଗେଇ ସାରିଲିଣି। ସକାଳେ ଖାଲି ବନ୍ଦାପନା କରାହେବ। ଲକ୍ଷ୍ମୀଙ୍କୁ ଯେତେବେଳେ ବରଣ କରାହେଉଛି, ଯେଉଁ ଆବାହନ କରାହେଉଛି ସେଇ ଟାଇମ୍ରେ। ତ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋର ବାହାର ଗେଟ୍ରେ ମୁଁ ଦେଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ମୋ ଝୋଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଏବେ ସବୁ ଜନ୍ତୁଣି ବସେଇବି। ପିଠା ମଧ୍ୟ ବହୁତ ଗୁଡ଼ିଏ ମିଠା କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅଟାର ଜନ୍ତୁଣି ବନେଇକି ପିଠା ମଧ୍ୟ ମୁଁ ଏବେ ଅଲରେଡ଼ି ବନେଇଲିଣି। ତ କାକରା ହେଇସାରିଲା ପରେ ମଧ୍ୟ ରୁଦ୍ରାକ୍ଷ ବନିବ। ବହୁତ ଗୁଡ଼ିଏ ମୁଁ ମିଠା ଜିନିଷ ବନେଇବି, ତ ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ବନଉଛି। ତ ରୁଦ୍ରାକ୍ଷ ଦେଖନ୍ତୁ, ମୁଗ, ତାକୁ ଯେଉଁ ଧୁଆ ମୁଗ କହନ୍ତି, କଞ୍ଚା ମୁଗକୁ ବତୁରେଇକି ତାକୁ ମୁଁ ଅଳ୍ପ ଟିକେ ଦରଦରା ପେଷ୍ଟ କରିଦେଇଥିଲି। ତାକୁ ସିଝେଇ ଦେଲି ଲୁଣ ଅଳ୍ପ ଟିକେ ଦେଇକିରି। ସିଝେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଚକଡ଼ିକି ତା ସେଥିରେ ଚିନି ଆଡ଼୍ କରିଛି। କିଛି ଅଳ୍ପ ବାହାର କରିନେଇଛି, ଗୁଡ଼ରେ ବନେଇବି ହଜବେଣ୍ଡଙ୍କ ପାଇଁ। ତ ଏ ଦେଖନ୍ତୁ, ଗୁଡ଼ରେ ଇଏ ଆଉ ଏଗୁଡ଼ିକ ସବୁ ଚିନିରେ ମୁଁ ଏବେ ବନେଇଛି। ତ ତାକୁ ମଇଦା ମୁଁ ଏବେ ଡିପ୍ କରି ତାକୁ ଫ୍ରାଏ କରିଛି। ଆପଣମାନେ ଚାହିଁବେ ଅଟାରେ ମଧ୍ୟ ଡିପ୍ କରି ଫ୍ରାଏ କରିପାରିବେ। ତ ଦେଖନ୍ତୁ, ଏବେ ନେକ୍ସଟ ଡେ। ତ ମୁଁ ଏବେ ବାହାରେ ସେ ଯେଉଁ ଦୀପ ଲଗେଇବି, ଲକ୍ଷ୍ମୀଙ୍କୁ ଆହ୍ୱାନ କରିବି ଏବେ। ତ ଆମର ଆଜି ଶେଷ, ଆମ ଶେଷ ନାହିଁ ତ ଇଏ ଆଉ ଗୋଟେ ପାଳି ଅଛି, କିନ୍ତୁ ଯେଉଁ ପାଳି ଆମର ପୂଜା କରାଯାଏ, ଯେଉଁ ଧାନ ଅଜାଡ଼ନ୍ତି, ସେ ପାଳିରେ ଆମର ବାହାରେ ଯେଉଁ ମେନ୍ ଗେଟ୍ରେ 10ଟା ଦୀପ ଲଗେଇବାକୁ ପଡ଼ିବ। ତ ମୁଁ ସେସବୁ ଏବେ ରେଡ଼ି କରିଛି। ଦୀପ ଚାରିପଟେ, ବେଦୀରେ ଚାରିପଟେ 10ଟା ପୁରା ଦୀପ ଲଗେଇବାକୁ ପଡ଼ିବ। ଆମର ଏଠି ଶାଶୁଘର ଘରେ ଏମିତି ହିଁ କରନ୍ତି। ବାପା ଘରେ ଏସବୁ ଏମିତି କିଛି କରନ୍ତିନି, ନର୍ମାଲ ଦୀପ ହିଁ ଗୋଟେ ଲଗାନ୍ତି। କିନ୍ତୁ ଶାଶୁଘର ଘରେ ମେନ୍ ବେଦୀରେ 10ଟା ଦୀପ ଲଗେଇବାକୁ ପଡ଼ୁଛି ପୂଜା ପାଳିରେ। ତ ଆମର ତିନି ପାଳିରେ ଗୁରୁବାର ଏବେ ପୂଜୁଛୁ, ତ ସେଥିପାଇଁ ଏ ପାଳିରେ ଆମେ 10ଟି ଦୀପ ଲଗେଇବାକୁ ପଡ଼ୁଛି। ପ୍ରଥମ ପାଳିରେ ଗୋଟେ, ସେକେଣ୍ଡ ପାଳିରେ ଗୋଟେ ମଧ୍ୟ, ସେମିତି କିଛି ନୁହଁ। କିନ୍ତୁ ଶେଷ ପାଳିରେ ମଧ୍ୟ ଗୋଟେ ଲଗାଇବାକୁ ପଡ଼ିବ। କିନ୍ତୁ ପୂଜା ପାଳିରେ ଏମିତି ହିଁ 10ଟା ଦୀପ ଲଗାଇବାକୁ ପଡ଼ୁଛି। ତ ମୁଁ ଏ ବେଦୀରେ ଏବେ 10ଟା ଦୀପ ଲଗେଇ ସାରିଲାଣି। ଅନ୍ୟ ଗୋଟେ ବେଦୀ ସେପଟ ସାଇଡ଼୍ରେ ଅଛି, ତ ସେଠି ମଧ୍ୟ ମୁଁ ଏବେ ଗୋଟେ ଦୀପ ଲଗେଇଦେବି। ଆମର ଏଠି ଆଉ କେହି ଏମିତି କରନ୍ତିନି, କିନ୍ତୁ ଆମ ଶାଶୁଘର ଘରେ ଏମିତି ହିଁ ଲଗାନ୍ତି ଦୀପ। ତ ଏବେ 2:30 ହେଇଛି। ଏବେ ଦୀପ ଗୁଡ଼ା ଲଗେଇ ସାରିଲିଣି ମୋର ମେନ୍ ଗେଟ୍ରେ। ତାପରେ ମୁଁ ବେକର ସାଇଡ଼୍, ମୋ ବାରିପଟେ, ସେପଟେ ମଧ୍ୟ ଦୀପ ଲଗେଇବି। ଲଗେଇ ସାରିଲା ପରେ ଆଉ କିଛି ଯାହା ରୋଷେଇବାସ ଅଛି, ତ ସେତିକ ମଧ୍ୟ ଏବେ ରେଡ଼ି କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ଦୀପାବଳି ଆଜି। ତ ବେଦୀଟାକୁ ମଧ୍ୟ ଦେଖନ୍ତୁ, କେତେ ବହୁତ ଭଲ ଦେଖାଯାଉଛି। ଫ୍ଲାୱାର ଟାଇପ୍ର ମୁଁ ଝୋଟି ଦେଇଥିଲି। ତ ଏଇଟା ମୋର ଗ୍ରିଲ୍ ଭିତରେ, ଆଉ ଏଇଟା ହେଉଛି ମୋର ଯେଉଁ ବେକର ସାଇଡ଼୍ରେ ଯେଉଁ ପାହାଚରେ ମୁଁ ସେଠି 2ଟା ଦୀପ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଏଇଟା ବାରିପଟର ମେନ୍ ଗେଟ୍ରେ ଏଠି ମଧ୍ୟ ଦୀପ ଲଗାଯାଉଛି। ଆଉ ମୁଁ କ'ଣ କ'ଣ ସବୁ ଦେଇଥିଲି ଝୋଟି ଦେଖି ନିଅନ୍ତୁ। ବୃନ୍ଦାବତୀ ପାଖରେ ମଧ୍ୟ ଗୋଟେ ଦୀପ ଲଗେଇ ନେଇଛି। ଆଉ ଆଜିର ଝୋଟି ଗୁଡ଼ାକୁ ମଧ୍ୟ ଦେଖି ନିଅନ୍ତୁ। ସେକେଣ୍ଡ ପାଳିରେ ମୁଁ ଧାନ ସିଂସା ବନେଇଥିଲି। ଏବେ ମୁଁ ପଦ୍ମ ପୁଷ୍ପରେ ପାଦ ଗୋଟେ ଗୋଟେ ଦେଇକି ଏମିତି ବନେଇ ଦେଇଛି। ଆଉ ଏଇ ଗେଟ୍ ପାଖରେ ମୁଁ ସବୁବେଳେ ଗୋଟେ କୁମ୍ଭଟେ ହିଁ ବନାଏ। ତ ଚାଲନ୍ତୁ, ଏବେ ଆଉ ଯାହା କିଛି ବାକି ଅଛି ତ ତାକୁ ବନେଇଦେବା। ମୋର ଅଟକାଳି ଯେଉଁ ଗଇଁଠା ସବୁ ବନିଗଲାଣି। ମୁଁ ଏବେ କ୍ଷୀରି ବସେଇଥିଲି, କ୍ଷୀରିକି ମଧ୍ୟ ଓହ୍ଲେଇ ନେଇଛି। କ୍ଷୀରି ମଧ୍ୟ ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଘାଣ୍ଟ ତରକାରୀ ବସେଇବି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଇଡ଼ଲି ବସେଇଛି। ଆଉ ଏଠି ରୁଦ୍ରାକ୍ଷ, ଆଡ଼ିସା କାକରା ମଧ୍ୟ ହେଇସାରିଲାଣି। ଆଉ ସେପଟ ସାଇଡ଼୍ରେ ଯେଉଁ ରଖିଛି, ସେପଟେ ବରା ଆଉ ଯେଉଁ ମଇଦାର ବିସ୍କେଟ୍, ଖୁର୍ମା ଏସବୁ ସେପଟ ସାଇଡ଼୍ରେ ଅଛି। ତ ମୁଁ ତାକୁ ସବୁ ବାହାର କରି ତଳେ ରଖିଦେଲି।
ଏବେ ଘାଣ୍ଟ ତରକାରୀ ମୁଁ ବନେଇବି। ଏଥର ଘାଣ୍ଟ ତରକାରୀ ମୁଁ ଗ୍ରୀନ୍ ମଟର ଦେଇକିରି ନଡ଼ିଆ କୋର ଦେଇକି ବନେଇଥିଲି। ସବୁ ପାଳିରେ କିଛି କିଛି ଅଲଗା ଅଲଗା ହିଁ ବନେଇକିରି ଭୋଗ ଦେଲେ ଭଲ, ତ ମୁଁ ଏଥର ଅଲଗା ବନେଇଥିଲି। ଆଉ ଖଟା ଆମର ସେମ୍ ହିଁ, ସେ ଲେମ୍ବୁ ଯେଉଁ ତାକୁ ଡିପ୍ କରିକିରି ସେ ଜୁସ୍ଟା ହିଁ ଦେବାକୁ ପଡ଼ୁଛି, ତ ସେଇଟା ସେମିତି ହିଁ, ଆଉ କିଛି ନୁହଁ। ଖାଲି ନର୍ମାଲ୍ ନଡ଼ିଆ କୋର ଟିକେ ଲାଷ୍ଟରେ ଆଡ଼୍ କରିଦେଇଥିଲି। ଆଉ ଏଥର ମଞ୍ଜା ନେଇକି ହଜବେଣ୍ଡ ଆସିଛନ୍ତି, ତ ମଞ୍ଜାକୁ ମଧ୍ୟ ମୁଁ ବନେଇବି। ଏବେ ରୋଷେଇବାସ ସରିଲା ପରେ ତାପରେ ବାଳ ଭୋଗ ଲଗେଇଦେବି 6ଟା ହେଲେ। ଆଉ ଏଠି ମୁଁ ଏବେ ଦେଖନ୍ତୁ ଶାଗ ମଧ୍ୟ ମୁଁ ଏବେ ବସେଇ ଦେଲିଣି। ସେପଟ ସାଇଡ଼୍ରେ ମୋର ଘାଣ୍ଟ ତରକାରୀ ବସିଛି। ଆଉ ଏବେ ଶାଗ ହେଇସାରିଲା ପରେ ଖଟା ମଧ୍ୟ ରେଡ଼ି କରିବି, ଖିଚିଡ଼ି ବନେଇବି ମଧ୍ୟ। ମଞ୍ଜାର ଯେଉଁ ମଞ୍ଜା ନେଇକି ଆସିଛନ୍ତି, ତ ତାକୁ ମୁଁ ମୁଗ ଜାଇ ଆଉ ବାଇଗଣ ଗୋଟେ ଦେଇ ସନ୍ତୁଳା ଟାଇପ୍ର ହେଇ ବନେଇବି ସିମ୍ପଲ୍ର। ଆଉ ଗୁରୁବାର ସବୁ ଜିନିଷରେ ନଡ଼ିଆ ଆଡ଼୍ କଲେ ମା ଲକ୍ଷ୍ମୀଙ୍କୁ ଭଲ, ତ ମୁଁ ସେଥିପାଇଁ ସବୁ ଜିନିଷରେ ଯାହା ବି ରୋଷେଇ କରିଛି ସବୁ ଲାଷ୍ଟରେ ମୁଁ ନଡ଼ିଆ କୋର କିଛି କିଛି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏବେ ମୁଁ ଶାଗ ମଧ୍ୟ ବସେଇ ସାରିଲିଣି। ଘାଣ୍ଟ ତରକାରୀ ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇ ନେଇଛି। ଏବେ ଖଟା ମଧ୍ୟ ବସେଇଦେବି, ପରିବା ଖଟା, ଯେମିତି ଆମର ମୂଳା, ବୋଇତାଳୁ, କନ୍ଧମୂଳ, ଯେଉଁ ସୁଇଟ୍ ପଟାଟୋ କହୁଛନ୍ତି, ଆଉ ଅମୃତଭଣ୍ଡା, ଭେଣ୍ଡି କିଛି ମଧ୍ୟ ତାକୁ ଫ୍ରାଏ କରି ରଖିଛି, ଲାଷ୍ଟରେ ଆଡ଼୍ କରିବି। ସବୁ ଏମିତି ହିଁ ମୁଁ ସିମ୍ପଲ୍ ଦେଇକିରି ସାରୁ ଏସବୁ ମିଶେଇକି ଗୋଟେ ସିଟି ଦେଇଦେବି। ସିଟି ଦେଇସାରିଲା ପରେ, ତାପରେ ସେ ହେଇସାରିଲା ପରେ ତାକୁ ମୁଁ ଗୋଟେ ଡେକ୍ଚିରେ ଫୁଟଣ ଦେଇକିରି ଆକୁ ସେଥିରେ ଦେଇଦେବି। ତ ଏବେ ଦେଖନ୍ତୁ, ମୋର ବାଳ ଭୋଗ ମଧ୍ୟ ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ ମିଠା ବା ପିଠା ବନେଇଥିଲି ତ ଦେଖେଇ ନେଉଛି। ଉପରେ ରୁଦ୍ରାକ୍ଷ ଅଛି, ଇଏ କାକରା, ଆରିସା ବହୁତ ବହୁତ ବନାଇବାକୁ ପଡ଼ୁଛି। ତ ଦେଖନ୍ତୁ ଖଟା, ଇଏ ମଞ୍ଜାର ସନ୍ତୁଳା ମଧ୍ୟ, ସେଠି ଭାତ ବସିଛି ମୋର ଯେଉଁ ଖିଚିଡ଼ି। ଆଉ ଦେଖନ୍ତୁ ଇଏ ରୁଦ୍ରାକ୍ଷ ବରା, ଇଡ଼ଲି, ମଣ୍ଡା, ଆଉ ସେ ଆରିସା, କାକରା, ସେ ମଇଦାର ଗୋଟେ ବିସ୍କେଟ୍, ଇଏ ଗୋଟେ ଅଟାର ମଧ୍ୟ ଗୋଟେ ବିସ୍କେଟ୍ଟେ ବନେଇଥିଲି, ଖୁର୍ମା। ତ ଏତେ ଗୁଡ଼ିଏ ମୁଁ ଏବେ ପିଠା ସବୁ ବନେଇ ସାରିଲିଣି। ବାକି ଅଛି ଖାଲି ଚକୁଳି ବନିବ ଲାଷ୍ଟରେ। ତ ସେଠି ଇଡ଼ଲି ଅଛି, ଆଉ ଇଏ ଗଇଁଠା, ଗତକାଲି କ୍ଷୀରି ମଧ୍ୟ। ଇଏ ଘାଣ୍ଟ ତରକାରୀ, ଡାଲି, ମୁଗ ଡାଲି, ଶାଗ, ଆଉ ଏଠି ଦେଖନ୍ତୁ ଖୁର୍ମା, ଆଉ କିଛି ମଇଦାର ବିସ୍କେଟ୍, ଆଉ କ୍ଷୀର ଖଜା, ଯେଉଁ ଖାସ୍ତା ଗଜା କହନ୍ତି। ତ ଏବେ ମୁଁ ସୁଙ୍କୁଡ଼ି ଭୋଗ ମଧ୍ୟ କରିସାରିଲିଣି। ଦେଖନ୍ତୁ ମୋ ଠାକୁର ଆଜି କେତେ ଭଲ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ ଦେଖନ୍ତୁ। ତ ଦେଖନ୍ତୁ କିଚେନର ହାଲତ କେମିତି ହେଇଛି। ଏସବୁ ଏବେ ସଫା କରିବାକୁ ପଡ଼ିବ। ଦେଖନ୍ତୁ ଅବସ୍ଥା କେମିତି। ତ ଯାହା ସବୁ ମିଠା ବଞ୍ଚିଛି ସବୁ ମୁଁ ଗୋଟେ ଏ ଟାଇପ୍ର କଣ୍ଟେନରରେ ରଖିଦେବି। ଏଇଟା ଯେଉଁ ଖାସ୍ତା ଖଜା କହନ୍ତି, ଯେଉଁ କ୍ଷୀର ଖଜା, ତ ତାକୁ, ଆଉ ଇଏ ହେଉଛି ଯେଉଁ ଖୁର୍ମା କହନ୍ତି, ତାକୁ ମଧ୍ୟ ରଖିଦେବି। ସବୁ ଦିଆଦି ମଧ୍ୟ ଏବେ ପିଠା ଗୁଡ଼ାକ ସରିଗଲାଣି, ଆଉ ଯାହା ବଞ୍ଚିଛି ସବୁ ତାକୁ ରଖିଦେବି। କିଛି ଗ୍ରୋସରୀ ସାମାନ ନେଇକି ଆସିଲେ, ତ ତାକୁ ମୁଁ ଏବେ ସବୁ ଯାହା ବଞ୍ଚିଛି ସବୁ ରଖିଦେବି। ଏବେ ନା ଚିନି ଗୁଡ଼ାକ ଥିଲା, ତ ମୁଁ ତାକୁ ଏସବୁ ରଖିଦେଉଛି। ରଖାରଖି କରିସାରିଲା ପରେ ତାପରେ କିଚେନ୍ ପୁରା ସାଫ୍ କରିଦେବି। ଆଉ ଏସବୁ ନେଇକି ଆସିଲେ ବିସ୍କେଟ୍, ମିକ୍ସଚର୍, ନମକିନ୍ର ଆଉ ବ୍ରେଡ଼୍ ନେଇକି ଆସିଥିଲେ, ତ ଏସବୁ ମଧ୍ୟ ମୁଁ ରଖିଦେବି। ବାସନ ଗୁଡ଼ାକୁ ମୁଁ ବାହାରେ ନେଇକି ସାଫ୍ କରିଦେବି। କିଚେନରେ ବହୁତ ଗୁଡ଼ିଏ ବାସନ ହେଇଯାଉଛି, ତ କିଚେନରେ ବେସିନରେ ସାଫ୍ କରି ହେବନି, ବଡ଼ ବଡ଼ ରସ ଗୁଡ଼ାକ ମଧ୍ୟ ଅଛି, ତ ମୁଁ ବାହାରକୁ ନେଇକି ସବୁ ସାଫ୍ କରିଦେବି। ପିତ୍ତଳ ସାମାନ, ଦୀପ ଗୁଡ଼ାକ ମଧ୍ୟ ସାଫ୍ କରିକି ରଖିଦେବି।
ତ ଦେଖନ୍ତୁ, କିଚେନ୍ ସାଫ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ପିତ୍ତଳ ସାମାନ, ଦୀପ ଗୁଡ଼ାକ ସବୁ ଏଠି ମଧ୍ୟ ରଖିଦେଇଛି। ଆଉ ଏଠି ବାସନ ଗୁଡ଼ାକ ମଧ୍ୟ, କଟନ୍ ଶାଢ଼ୀ ଗୁଡ଼ାକ ମଧ୍ୟ ତାକୁ ସାଫ୍ କରି ରଖିଦେଲେଣି। ଏଠି ହିଁ ମୁଁ ବାସନ ଗୁଡ଼ାକ ସବୁ ସଫା କରିଥିଲି ଏବେ। ତ ଚାଲନ୍ତୁ, ମୁଁ ଏବେ ଯାହା ମୋର ଗଛ ଅଛି ସବୁ ପାଣି ମଧ୍ୟ ଦେବି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ଲଗେଇଥିଲି। ମୋର ଯେଉଁ ଦେହ ଖରାପ ହେଲା, ସେ ଟାଇମ୍ରେ ସବୁ ଗଛ ଗୁଡ଼ାକ ପାଣି ନ ଦେବାରୁ ବହୁତ ଗୁଡ଼ିଏ ଗଛ ମରିଗଲା ମଧ୍ୟ। ଆଉ ଏଠି ଦେଖନ୍ତୁ, କିଛି କିଛି ଛୋଟ ଛୋଟ ଗଛ ମୁଁ ଲଗେଇଛି। କିଛି ଅଲଗା ପ୍ଲାନ୍ ଅଛି, ତ ଆପଣମାନଙ୍କୁ ବନେଇଲେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଗୁରୁବାର ପାଇଁ ସବୁ ରେସିପି ଏତେ ଗୁଡ଼ିଏ ବନା ହେଲା, ରାତିରେ ମଧ୍ୟ ମୁଁ କାଲି ଶୋଇନି ମଧ୍ୟ। ତା ସକାଳୁ ହିଁ କ'ଣ କହିବି ଆପଣମାନଙ୍କୁ, ପୁରା ହାଲତ ଖରାପ। ରାତି ସାରା ପୁରା ଶୋଇନୁ। ସେ ପୂଜାବିଧି ପାଇଁ ସବୁ ରେଡ଼ି କଲି ମଧ୍ୟ, ବହୁତ ଗୁଡ଼ିଏ ରେସିପି ବନେଇଥିଲି ମଧ୍ୟ, ମିଠା ସବୁ ବନା ହେଉଛି। ତ ବହୁତ ମଧ୍ୟ ବନା ହେଲା, କାହିଁକିନା ସମସ୍ତଙ୍କୁ ଦିଆହେଉଛି ମଧ୍ୟ। ଗୁରୁବାର ଯେଉଁମାନେ ଲାଷ୍ଟ ପାଳି ଯେଉଁମାନେ ପୂଜନ୍ତି, ତ ସେମାନେ ଅନ୍ୟ ଲୋକଙ୍କୁ ଦିଅନ୍ତି। ତ ସେଥିପାଇଁ ମୁଁ ଟିକେ ଅଧିକା ବନେଇଥିଲି ମଧ୍ୟ। ପ୍ରତିବର୍ଷ ଏମିତି ହିଁ ବନାଯାଏ। ତ ଫ୍ରେଣ୍ଡସ୍, ମୁଁ ଗଛରେ ପାଣି ଦେବାକୁ ଆସିଥିଲି। ତ ପାଣି ସବୁ ଦେବି। ପାଣି ଦେଇ ସାରିଲା ପରେ ଆଉ ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ମଧ୍ୟ ଦେବି। ତ ଅପରାଜିତା ଗଛଟା ପୁରା ସେ ଶୁଖିବାକୁ ଆସିଲାଣି। ତ ଆଜିରେ ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି କିଛି ବି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଗୋଟେ କରିବେ ଫ୍ରେଣ୍ଡସ୍। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।